ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 18 ତାରିଖ, ରବିବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୀନରେ ନୋରୋ ଭାଇରସ ଆତଙ୍କ, 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶର ଫୋସାନ ସହରର ଏକ ସିନିୟର ହାଇସ୍କୁଲର 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନୋରୋ ଭାଇରସ ପଜିଟିଭ୍ ଆସିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ। ଏହାର ପରବର୍ତ୍ତୀ ଖବର, ବିରାଟ ରାମାୟଣ ମନ୍ଦିରରେ ସ୍ଥାପନ ହେଲା 2 ଲକ୍ଷ କିଲୋ ଓଜନର ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ବିହାରର ମୋତିହାରୀର କୌଠଲ୍ୟା ଗାଁର ବିରାଟ ରାମାୟଣ ମନ୍ଦିରରେ ସ୍ଥାପନ ହେଲା ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ଏହି ମନ୍ଦିର 120 ଏକରର ପରିସରରେ ନିର୍ମାଣ କରାଯାଇଛି। କୁହାଯାଉଛି ଯେ ଏହା ଦୁନିଆର ସବୁଠାରୁ ବିରାଟ ରାମାୟଣ ମନ୍ଦିର। ଆଉ ଏଥିରେ ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ ସ୍ଥାପନ କରାଯାଇଛି। ଏହି ଶିବଲିଙ୍ଗ ତାମିଲନାଡୁର ମହାବଳୀପୁରମରୁ 2500 କିଲୋମିଟର ଦୂର ଯାତ୍ରା କରି ବିରାଟ ରାମାୟଣ ମନ୍ଦିରରେ ପହଞ୍ଚିଥିଲା। ଏଥିପାଇଁ ଏହାକୁ 40 ଦିନ ସମୟ ଲାଗିଥିଲା। ଏହାକୁ ନିର୍ମାଣ କରିବାକୁ 10 ବର୍ଷ ସମୟ ଲାଗିଛି। ଏହାକୁ ଗ୍ରାନାଇଟ୍ ପଥରରେ ନିର୍ମାଣ କରାଯାଇଛି। ଏଥିରେ 1008ଟି ଛୋଟ ଛୋଟ ଶିବଲିଙ୍ଗ ରହିଛି। ଆଉ ଏହାକୁ ନିର୍ମାଣ କରିବାକୁ 1008 କାରିଗର ନିୟୋଜିତ ହୋଇଥିଲେ। ଏହାର ପରବର୍ତ୍ତୀ ଖବର, ନିଶାଙ୍କ ନାଚ ଦେଖିବା ପଡ଼ିଲା ମହଙ୍ଗା, ସସ୍ପେଣ୍ଡ ହେଲେ ଉପଜିଲ୍ଲାପାଳ। ଛତିଶଗଡ଼ରେ ମହଙ୍ଗା ପଡ଼ିଲା ନିଶାଙ୍କ ନାଚ ଦେଖା। ନିଶା ମହାରଣାଙ୍କ ନାଚ ଦେଖି ନିଲମ୍ବିତ ହୋଇଛନ୍ତି ମେନପୁରର ଉପଜିଲ୍ଲାପାଳ ତୁଳସୀ ଦାସ ମାରକାନା। ପ୍ରଥମେ ବଦଳି ହେବା ପରେ ଏବେ ସେ ନିଲମ୍ବିତ ହୋଇଛନ୍ତି। ନିଶାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗରିଆବନ୍ଦ ଜିଲ୍ଲାପାଳ। ଏହି ଘଟଣାରେ ପୂର୍ବରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯିବା ସହିତ ତିନି ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଗତ 9 ତାରିଖ ଦିନ ଛତିଶଗଡ଼ରେ ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ଯାତ୍ରୀ ଅଭିନେତ୍ରୀ ନିଶା ମହାରଣା। ଏହାର ପରବର୍ତ୍ତୀ ଖବର, ରବିବାରଠୁ ଚିଲିକାରେ ପକ୍ଷୀ ଗଣନା, ନିୟୋଜିତ ହେବେ 22ଟି ଟିମ୍। ଚିଲିକାରେ ଚଳିତ ବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଓ ସ୍ଥାନୀୟ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ଚଳିତ 18 ତାରିଖରେ ପକ୍ଷୀ ଓ 20ରେ ଡଲଫିନ୍ ଗଣନା ନେଇ ଶୁକ୍ରବାର ପୂର୍ବାହ୍ନରେ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସକାଳ 6ଟାରୁ ଅପରାହ୍ନ 1 ଘଟିକା ଯାଏଁ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 22ଟି ଟିମ୍ ପକ୍ଷୀ ଗଣନା କରିବେ। ପ୍ରତି ଟିମ୍ରେ ଜଣେ ପକ୍ଷୀ ବିଶାରଦ ଏବଂ 3ରୁ 5 ଜଣ ଗଣନାକାରୀ ରହିବେ। ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟି, ଓଡ଼ିଶା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଏୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତି ସଦସ୍ୟମାନେ ସାମିଲ ହେବେ। ଏହାର ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଦେଇ କହିଛନ୍ତି ଯେ କାର୍ଯ୍ୟକାଳ ସରୁଥିବାରୁ ନୂଆ ନିର୍ବାଚନ ହେବ। ସେହି ନିର୍ବାଚନ ପାଇଁ ଆଜି ଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। ଘରକୁ ଘର ବୁଲି ହେବ ଭୋଟର ସର୍ଭେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ସର୍ଭେ। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ଏସ୍ଆଇଆର୍ ସହ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ। ଭୋଟରଙ୍କ ନିକଟରେ ହିଁ ବୁଥ୍ ବ୍ୟବସ୍ଥା କରିବ ପ୍ରାଥମିକ ଲକ୍ଷ୍ୟ। ଏହାର ପରବର୍ତ୍ତୀ ଖବର, ବନ୍ଦେ ଭାରତ ସ୍ଲିପର ସେବାର ସଫଳ ପରିଚାଳନା ପାଇଁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ସେବା ଆଜି ଆରମ୍ଭ ହୋଇଯାଇଛି, ଯାହା ଦୀର୍ଘ ଦୂରଗାମୀ ଯାତ୍ରାକୁ ଅଧିକ ଦ୍ରୁତ, ସୁରକ୍ଷିତ ଏବଂ ଆରାମଦାୟକ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପଶ୍ଚିମବଙ୍ଗର ମାଲଦା ଟାଉନ୍ ଷ୍ଟେସନରୁ ଏହି ଅତ୍ୟାଧୁନିକ ସ୍ଲିପର ସେବାକୁ ଫ୍ଲାଗ୍ ଅଫ୍ କରାଯାଇଛି। ଏହି ସେବା ଆରମ୍ଭ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହାକୁ ସ୍ୱାଗତ କରି କହିଛନ୍ତି ଯେ ଏହି ବନ୍ଦେ ଭାରତ ସ୍ଲିପର ସେବା ଭାରତୀୟ ରେଲୱେର ଅତ୍ୟାଧୁନିକୀକରଣ ଏବଂ ଏକ ବଡ଼ ପଦକ୍ଷେପ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏହି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଉଛି। ଏହାର ପରବର୍ତ୍ତୀ ଖବର, ସରକାରୀ ଚାକିରି ଆବେଦନ ପାଇଁ ଖୋଲୁନି ସାଇଟ୍, ଆଶ୍ରୟୀ ପ୍ରାର୍ଥୀ ହତାଶ, ନିଯୁକ୍ତି ସଂସ୍ଥା ନିଘୋଡ଼ ନିଦରେ।
ଚାକିରି ବାହାରିଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲେ ଆବେଦନ କଲା ବେଳକୁ ଖୋଲୁନି ୱେବସାଇଟ୍। ସକାଳୁ ସଞ୍ଜ, ସଞ୍ଜରୁ ଅଧାରାତି ଯାଏଁ ଜଗିଲେ ବି ଫଳ ଶୂନ। କେମିତି ଆବେଦନ କରିବେ ସେ ଚିନ୍ତାରେ ଆଶ୍ରୟୀ ଛଟପଟ। ନିଯୁକ୍ତି ଚୟନ ସଂସ୍ଥା କିନ୍ତୁ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି। ଗତ 19 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଭିନ୍ନ ବିଭାଗରେ ଗ୍ରାଜୁଏସନ୍ ସ୍ତରର ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଲା। କେବଳ ଷ୍ଟାଫ୍ ସିଲେକ୍ସନ କମିଶନ ନୁହେଁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ପକ୍ଷରୁ ମଧ୍ୟ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଉଭୟ ଚୟନ ସଂସ୍ଥା ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯିବା ସହ କେଉଁ ସାଇଟ୍ରେ ଆବେଦନ କରାଯିବ ତାହା ବି ଦର୍ଶାଯାଇଛି। ବିଡ଼ମ୍ବନା, ଆବେଦନ କରିବାରୁ ଇଚ୍ଛୁକ ଆଶ୍ରୟୀମାନେ ହତାଶ ହୋଇ ବସିଛନ୍ତି। ବୈଷୟିକ ତ୍ରୁଟି ପାଇଁ ନା ସାଇଟ୍ ଖୋଲୁଛି ନା ଆବେଦନ କରିହେଉଛି। ହଜାର ହଜାର ସଂଖ୍ୟାରେ ଆଶ୍ରୟୀ ଦିନରାତି ବାରମ୍ବାର ଉଦ୍ୟମ କରି ମଧ୍ୟ ଫେଲ୍ ମାରୁଛନ୍ତି। ଏହାର ପରବର୍ତ୍ତୀ ଖବର, ମାତୃଭାଷା ଭିତ୍ତିକ ଶିକ୍ଷାକୁ ସୁଦୃଢ଼ କରିବେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଶିକ୍ଷକମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କର ବିକାଶ କରିବା ଆମର ଲକ୍ଷ୍ୟ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଏବଂ ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଚଳନ ହେବାକୁ ଥିବା ନୂତନ ପାଠ୍ୟପୁସ୍ତକ ଉପରେ ଆଲୋଚନା କରିଛୁ। ଶ୍ରୀ ପ୍ରଧାନ କହିଛନ୍ତି, ନିପୁଣ ଓଡ଼ିଶାର ଲକ୍ଷ୍ୟ ହାସଲ କରିବା, ମାତୃଭାଷା ଭିତ୍ତିକ ଶିକ୍ଷାକୁ ସୁଦୃଢ଼ କରିବା, ଶିଶୁମାନଙ୍କର ପୋଷଣ ବିଷୟ ପ୍ରତି ଧ୍ୟାନ ଦେବା, 10 ଦିନିଆ ବ୍ୟାଗଲେସ୍ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିବା ଦିଗରେ ଚର୍ଚ୍ଚା ହୋଇଛି। ଏହି ସମସ୍ତ ପଦକ୍ଷେପ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ସହାୟକ ହେବ। ଏହାର ପରବର୍ତ୍ତୀ ଖବର, ଶିକ୍ଷକଙ୍କ ସମସ୍ୟା ଶୁଣିବେ କି ସରକାର? ଆସନ୍ତା 22ରେ ପ୍ରାଥମିକ ଶିକ୍ଷକଙ୍କ ସହ ବୈଠକ କରିବ ଉଚ୍ଚସ୍ତରୀୟ କମିଟି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଏହି ବୈଠକ କରିବ। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକଟି ହେବ। ତୋଷାଳୀ ଭବନରେ ଦିନ 11ଟା 30ରେ ବୈଠକ ଅନୁଷ୍ଠିତ ହେବ। ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ହେବ ଆଲୋଚନା। ଏନେଇ ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି କରିଛନ୍ତି। ଏହାର ପରବର୍ତ୍ତୀ ଖବର, ଗୋ ମାଫିଆ ଠିକଣାରେ ପୋଲିସର ରେଡ୍। ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହ ସୁନା ଗହଣା ଜବତ। ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଓ ଭଦ୍ରକ ପୋଲିସ ଚଢ଼ାଉ କରିଛି। ନଗଦ 70 ଲକ୍ଷ ଟଙ୍କା ସହ ସୁନା ଗହଣା ଜବତ ହୋଇଛି। ଶେଖ ରାଜନକୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ। ଦୀର୍ଘ ଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା ଜବତ ହୋଇଛି। ମାଫିଆ ଶେଖ ରାଜନଙ୍କ ବିଭିନ୍ନ ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭଦ୍ରକ ଘରୁ ରାଜନଙ୍କ ଦୁଇଟି ସ୍କର୍ପିଓ ଜବତ ହୋଇଛି। ଏହାସହ ବାଇପାସ୍ ସ୍ଥିତ କସମ ବଜାରରେ ବି ପୋଲିସର ରେଡ୍ ଚାଲିଛି। କେନ୍ଦୁଝର ପୋଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହାର ପରବର୍ତ୍ତୀ ଖବର, ୟୁପିଆଇରେ ଉଠିବ ଇପିଏଫ୍ଓ ଟଙ୍କା, ଜାଣନ୍ତୁ କିପରି କରିବେ ଟ୍ରାଞ୍ଜାକ୍ସନ୍। ଇପିଏଫ୍ଓ ସଦସ୍ୟମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ଇପିଏଫ୍ଓ ଟଙ୍କାକୁ ସେମାନଙ୍କ ବ୍ୟାଙ୍କ ଖାତାକୁ ନେଇପାରିବେ। ଏକ ବିଶେଷ ସୂତ୍ରରୁ ଏହା ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟ ଏକ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି, ଯାହା ମାଧ୍ୟମରେ ଇପିଏଫ୍ଓର ଏକ ନିର୍ଦ୍ଦିଷ୍ଟ ଭାଗ ଉଠାଇ ହେବ ନାହିଁ, କିନ୍ତୁ ବୃହତ୍ ଭାଗକୁ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଖାତାକୁ ନେବାର ବ୍ୟବସ୍ଥା ରହିବ। ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ଯୋଗ୍ୟ ବାଲାନ୍ସକୁ ସଦସ୍ୟମାନେ ଦେଖିବାକୁ ସକ୍ଷମ ହେବେ। ଟ୍ରାଞ୍ଜାକ୍ସନ୍ ପାଇଁ ସେମାନେ ନିଜର ଲିଙ୍କ ୟୁପିଆଇ ପିନ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଖାତାକୁ ସୁରକ୍ଷିତ ଭାବେ ଟଙ୍କା ଟ୍ରାନ୍ସଫର ହେବ। ଥରେ ଟଙ୍କା ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବା ପରେ ସଦସ୍ୟମାନେ ନିଜ ଇଚ୍ଛା ଅନୁସାରେ ଏହାକୁ ବ୍ୟବହାର କରିପାରିବେ। ଏହାର ପରବର୍ତ୍ତୀ ଖବର, ମହାରାଷ୍ଟ୍ରବାସୀଙ୍କୁ ଧନ୍ୟବାଦ ଦେଲେ ମୋଦି। ମହାରାଷ୍ଟ୍ରର ପୌର ନିର୍ବାଚନର ରେଜଲ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିଛି ବୟାନ। ପିଏମ୍ ମୋଦି ଏନ୍ଡିଏକୁ ବିଜୟ ଦେବା ନେଇ ମହାରାଷ୍ଟ୍ରର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ୍ସରେ ଜାରି ବୟାନରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରାଜ୍ୟର ଉତ୍ସାହୀ ଜନତା ଏନ୍ଡିଏର ଜନହିତକାରୀ ଓ ସୁଶାସନର ଏଜେଣ୍ଡାକୁ ନିଜର ଆଶୀର୍ବାଦ ଜଣାଇଛନ୍ତି। ବିଏମ୍ସିର 227 ସିଟ୍ରୁ 210 ସିଟ୍ ପାଇଁ ଟେଲିଭିଜନ ଚ୍ୟାନେଲରେ ପ୍ରଦର୍ଶିତ ଟ୍ରେଣ୍ଡ ଅନୁସାରେ ବିଜେପି 90 ଆସନରେ ଓ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା 28ଟି ୱାର୍ଡରେ ଆଗୁଆ ଅଛି। ଏହି ସମୟରେ ବିଜେପିଠାରୁ ପୃଥକ ଭାବେ ନିର୍ବାଚନ ଲଢ଼ିଥିବା ଅଜିତ ପାୱାରଙ୍କ ନେତୃତ୍ୱାଧୀନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ତିନୋଟି ୱାର୍ଡରେ ଆଗରେ ଅଛି। ଏହାର ପରବର୍ତ୍ତୀ ଖବର, ଆଜିଠୁ ପଶ୍ଚିମବଙ୍ଗ ଓ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ପଶ୍ଚିମବଙ୍ଗ ଓ ଆସାମ ଗସ୍ତରେ ଯିବେ। ଏହି ଅବସରରେ ସେ ଏକାଧିକ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବା ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ।
ଶନିବାର ଅପରାହ୍ନରେ ସେ ପଶ୍ଚିମବଙ୍ଗର ମାଲଦା ଟାଉନ ରେଳ ଷ୍ଟେସନଠାରେ ପ୍ରଥମେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ। ଏଥିସହ ସେ 3250 କୋଟି ଟଙ୍କାର ରେଳ ଓ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିଭଳି ରବିବାର ଅପରାହ୍ନ 3ଟାରେ ସେ ହୁଗୁଳି ଜିଲ୍ଲାର ସିଙ୍ଗୁରଠାରେ 830 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଶନିବାର ମୋଦି ମଧ୍ୟ ଆସାମ ଗସ୍ତରେ ଯାଇ ବୋଡୋ ସମୁଦାୟର ସାଂସ୍କୃତିକ କାର୍ଯ୍ୟକ୍ରମ ବାଗୁରୁମ୍ବା ଦୋ ଉତ୍ସବରେ ସାମିଲ ହେବେ। ଏଥିରେ 10,000ରୁ ଅଧିକ କଳାକାର ଅଂଶଗ୍ରହଣ କରିବେ। ଏଥିସହ ମୋଦି ସବୁଜ ପତାକା ଦେଖାଇ ଦୁଇଟି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଏହାର ପରବର୍ତ୍ତୀ ଖବର, ଆଉ ଟୋଲ୍ ଗେଟ୍ରେ ଲାଗିବନି ଗାଡ଼ିର ଭିଡ଼। ଆଉ କିଛି ମାସ ପରେ ଟୋଲ୍ ଗେଟ୍ ଗୁଡ଼ିକରେ ନଗଦ ଟଙ୍କାରେ ପେମେଣ୍ଟ କରିହେବ ନାହିଁ। ନଗଦ ପେମେଣ୍ଟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ବିଚାର କରୁଛି। ଅବଶ୍ୟ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଟୋଲ୍ ବୁଥରେ କୌଣସି ଗାଡ଼ି ଅଟକି ରହୁ ବୋଲି ସରକାର ଚାହୁଁନାହାନ୍ତି। ସେଥିପାଇଁ ପ୍ରସ୍ତୁତ କରାଯାଇଥିବା ଏକ ବୃହତ୍ ଯୋଜନାରେ ଏହା ହେଉଛି ଏକ ଅଂଶ। ସରକାର ଆଗାମୀ ଦିନରେ କାର୍ଯ୍ୟକାରୀ କରିବାକୁ ଯାଉଥିବା ବହୁ ଲେନ୍ ଅବାଧ ପ୍ରବାହ ବ୍ୟବସ୍ଥାର ଏହା ଏକ ଅଂଶ। ବିଶ୍ୱସ୍ତରୀୟ ପ୍ରଯୁକ୍ତିକୁ ଏଥିପାଇଁ ବ୍ୟବହାର କରାଯାଉଛି। ଏହି ବ୍ୟବସ୍ଥାକୁ ଦେଶର 25ଟି ଟୋଲ୍ ପ୍ଲାଜାରେ ପରୀକ୍ଷଣ ମଧ୍ୟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ମାତୃଭାଷା ଭିତ୍ତିକ ଶିକ୍ଷାକୁ ସୁଦୃଢ଼ କରିବେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଶିକ୍ଷକମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କର ବିକାଶ କରିବା ଆମର ଲକ୍ଷ୍ୟ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଏବଂ ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଚଳନ ହେବାକୁ ଥିବା ନୂତନ ପାଠ୍ୟପୁସ୍ତକ ଉପରେ ଆଲୋଚନା କରିଛୁ। ଶ୍ରୀ ପ୍ରଧାନ କହିଛନ୍ତି, ନିପୁଣ ଓଡ଼ିଶାର ଲକ୍ଷ୍ୟ ହାସଲ କରିବା, ମାତୃଭାଷା ଭିତ୍ତିକ ଶିକ୍ଷାକୁ ସୁଦୃଢ଼ କରିବା, ଶିଶୁମାନଙ୍କର ପୋଷଣ ବିଷୟ ପ୍ରତି ଧ୍ୟାନ ଦେବା, 10 ଦିନିଆ ବ୍ୟାଗ୍ ଲେସ୍ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିବା ଦିଗରେ ଚର୍ଚ୍ଚା ହୋଇଛି। ଏହି ସମସ୍ତ ପଦକ୍ଷେପ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ସହାୟକ ହେବ। ଏହାର ପରବର୍ତ୍ତୀ ଖବର, ଆଉ ଟୋଲ୍ ଗେଟ୍ରେ ଲାଗିବନି ଗାଡ଼ିର ଭିଡ଼। ଆଉ କିଛି ମାସ ପରେ ଟୋଲ୍ ଗେଟ୍ ଗୁଡ଼ିକରେ ନଗଦ ଟଙ୍କାରେ ପେମେଣ୍ଟ କରିହେବ ନାହିଁ। ନଗଦ ପେମେଣ୍ଟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ବିଚାର କରୁଛି। ଅବଶ୍ୟ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଟୋଲ୍ ବୁଥରେ କୌଣସି ଗାଡ଼ି ଅଟକି ରହୁ ବୋଲି ସରକାର ଚାହୁଁନାହାନ୍ତି। ସେଥିପାଇଁ ପ୍ରସ୍ତୁତ କରାଯାଇଥିବା ଏକ ବୃହତ୍ ଯୋଜନାରେ ଏହା ହେଉଛି ଏକ ଅଂଶ। ସରକାର ଆଗାମୀ ଦିନରେ କାର୍ଯ୍ୟକାରୀ କରିବାକୁ ଯାଉଥିବା ବହୁ ଲେନ୍ ଅବାଧ ପ୍ରବାହ ବ୍ୟବସ୍ଥାର ଏହା ଏକ ଅଂଶ। ବିଶ୍ୱସ୍ତରୀୟ ପ୍ରଯୁକ୍ତିକୁ ଏଥିପାଇଁ ବ୍ୟବହାର କରାଯାଉଛି। ଏହି ବ୍ୟବସ୍ଥାକୁ ଦେଶର 25ଟି ଟୋଲ୍ ପ୍ଲାଜାରେ ପରୀକ୍ଷଣ ମଧ୍ୟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ସୁକୁମାରୁ 29 ଓ ବିଜାପୁରରୁ 52 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ଗଗୁଣ୍ଡା ଗାଁ ନକ୍ସଲମୁକ୍ତ ହେବା ଆଡ଼କୁ ଆଗକୁ ବଢ଼ିଛି। ଏହି ଗାଁରୁ ନକ୍ସଲ ସଂଗଠନ ସଙ୍ଗମ ଦଳର ପ୍ରାୟ 29 ଜଣ ସଦସ୍ୟ ଗତକାଲି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅପହଞ୍ଚ ଅଞ୍ଚଳରେ ପୁଲିସ ଶିବିର ଖୋଲିବା ପରେ ନକ୍ସଲ ସଂଗଠନରେ କାମ କରୁଥିବା ନକ୍ସଲମାନେ ସେମାନଙ୍କର ମନ ପରିବର୍ତ୍ତନ କରିଛନ୍ତି। ଏହି 52 ଜଣ ମାଓବାଦୀଙ୍କ ଉପରେ 1 କୋଟି 45 ଲକ୍ଷ ଟଙ୍କାର ଇନାମ ରାଶି ଥିଲା। ଏସ୍ପି କିରଣ ଚୌହାନ କହିଛନ୍ତି ଯେ ନିକଟ ଭବିଷ୍ୟତରେ ବାକି ନକ୍ସଲମାନେ ମଧ୍ୟ ଆତ୍ମସମର୍ପଣ କରିବେ। ସମସ୍ତ ଆତ୍ମସମର୍ପଣ କରୁଥିବା ନକ୍ସଲ ସରକାରୀ ଯୋଜନା ଅନୁଯାୟୀ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଏସ୍ପି ଚୌହାନ କହିଛନ୍ତି। ବାକି ଜଙ୍ଗଲରେ ଯେଉଁ ମାଓବାଦୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୁଲିସ ଆଗରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ଏହାର ପରବର୍ତ୍ତୀ ଖବର, ମାଡ଼ି ଆସିଲା ଭୟଙ୍କର ନିପାହ ଭାଇରସ। ଦେଶକୁ ଡରାଇଲାଣି ନିପାହ ଭାଇରସ। କଲିକତାର ବୁରୁଦ୍ୱାନ ମେଡିକାଲ କଲେଜରୁ ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଭାଇରସକୁ ନେଇ ଆଲର୍ଟ ଜାରି ହୋଇସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିପାହ ସଂକ୍ରମିତ ରୋଗୀ, ସନ୍ଦିଗ୍ଧ ରୋଗୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ 5 ଜଣିଆ ବିଶେଷଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ନିପାହ ସଂକ୍ରମିତ ରୋଗୀଙ୍କ ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ, ଲାଳ, ଶରୀର ତରଳ ପଦାର୍ଥ କିମ୍ବା ଛିଙ୍କ କିମ୍ବା କାଶ ବୁନ୍ଦା ସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ଅତି କମରେ 21 ଦିନ ପାଇଁ ଘରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଅନ୍ୟପଟେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଜି ବୈଠକ ବସାଯିବ ବୋଲି କୁହାଯାଇଛି। ଭାଇରସ କାୟା ବିସ୍ତାର କରିବା ଆଗରୁ ସମସ୍ତେ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନେବେ, ସେ ବିବାଦରେ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଖବର, ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିମାନ ଚଳାଚଳ ସୁରକ୍ଷା ପାଇଁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କଲା ବିଏମ୍ସି।
ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ କରାଯିବ। ସମସ୍ତ ମାଛ, ମାଂସ ଏବଂ କୁକୁଡ଼ା ଦୋକାନୀ, ବିକ୍ରେତା, କଂସାଇଖାନା ୟୁନିଟ୍ ନିର୍ଦ୍ଦେଶାବଳୀ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ କେବଳ ସର୍ବନିମ୍ନ 120 ମାଇକ୍ରନ୍ ବ୍ୟାଗରେ ସଂରକ୍ଷଣ କରାଯିବ। ବର୍ଜ୍ୟବସ୍ତୁ ସଂରକ୍ଷଣ କିମ୍ବା ନିଷ୍କାସନ ପାଇଁ ପତଳା ପ୍ଲାଷ୍ଟିକ୍ ଜରି ବ୍ୟାଗ୍ ସମ୍ପୂର୍ଣ୍ଣ ନିଷେଧ ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ ଦୋକାନ ପରିସରରେ ବର୍ଜ୍ୟର ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକୁ ଖୋଲା ପାତ୍ର, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ କୌଣସି ପରିସ୍ଥିତିରେ ବି ରଖାଯିବ ନାହିଁ। ରାସ୍ତା, ଡ୍ରେନ୍, ଜଳାଶୟ, ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ସ୍ଥାନରେ ଆବର୍ଜନା ପକାଇବା ନିଷେଧ କରାଯାଇଛି। ଏହାର ପରବର୍ତ୍ତୀ ଖବର, ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଗୁରୁତର ହାତୀର ଚିକିତ୍ସା ଚାଲିଥିଲା। ହାତୀ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ହାତୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ହାତୀର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ବୋମା ଖାଇ ଗୁରୁତର ହୋଇଥିବା ହାତୀଟିର ଛିଡ଼ା ହେବାକୁ ଶକ୍ତି ମଧ୍ୟ ପାଉନଥିଲା। ତେଣୁ କ୍ରେନ୍ ସାହାଯ୍ୟରେ ଐରାବତକୁ ଉଠାଯାଇଥିଲା। କିନ୍ତୁ ଶେଷରେ ହାତୀଟି ଆଖି ବୁଜିଛି। ଏହାର ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଥଣ୍ଡା। ରାଜ୍ୟରେ ଶନିବାରଠାରୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପରପକ୍ଷରେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ଧମାକା କରିବେ ଅଲ୍ଲୁ ଅର୍ଜୁନ। ପୁଣି ବଡ଼ ପରଦାରେ ଧମାକା କରିବାକୁ ଯାଉଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମକର ସଂକ୍ରାନ୍ତିରେ ଅଭିନେତାଙ୍କ ନୂଆ ଫିଲ୍ମ AA 23 ଘୋଷଣା ହୋଇଛି, ଯାହାର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ଲୋକେଶ କନଗରାଜ। ତେବେ ଜାନୁଆରୀ 14ରେ ମୈତ୍ରୀ ମୁଭି ମେକର୍ସ ସେମାନଙ୍କର ଏକ୍ସରେ ସେମାନଙ୍କର ଆଗାମୀ ପ୍ରୋଜେକ୍ଟ AA 23 ଘୋଷଣା କରିଛନ୍ତି। ଏହି ପ୍ରୋଜେକ୍ଟରେ ଅଲ୍ଲୁ ଅର୍ଜୁନ, କୁଲି ନିର୍ଦ୍ଦେଶକ ଲୋକେଶ କନଗରାଜ ଏବଂ ପ୍ରସିଦ୍ଧ ସଙ୍ଗୀତକାର ଅନିରୁଦ୍ଧ ରବିଚନ୍ଦ୍ରନ ଜଡ଼ିତ। ଅଲ୍ଲୁ ଅର୍ଜୁନ ଅଟଲିଙ୍କ ସହିତ ତାଙ୍କ ଫିଲ୍ମ ସମାପ୍ତ କରିବା ପରେ ଏହି ପ୍ରୋଜେକ୍ଟରେ 2026ରେ ନିର୍ମାଣ ଆରମ୍ଭ ହେବ ଯୋଜନା ରହିଛି। ଅନିରୁଦ୍ଧ ରବିଚନ୍ଦ୍ରନ ଏହି ଫିଲ୍ମ ପାଇଁ ସଙ୍ଗୀତ ରଚନା କରିବେ, ଯାହା ଏହି ବର୍ଷ ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏହାର ପରବର୍ତ୍ତୀ ଖବର, ନିଆଁ ଗିଳିଦେଲା ବର୍ଷକର ପରିଶ୍ରମ। ଧାନ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସବୁରେ କଷଣ ଭୋଗୁଛି ଚାଷୀ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଜଙ୍ଗଲୀ ଜନ୍ତୁ ଉପଦ୍ରବ। ଆଉ ଏବେ ଅଗ୍ନିକାଣ୍ଡ। ଗଞ୍ଜାମ ବାଦଗଡ଼ ଗାଁର ତିନି ଜଣ ଚାଷୀଙ୍କ 8 ଏକର ଜମିର ଫସଲ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇ ଚାଷୀ ଏବେ କ୍ଷତିପୂରଣର ଅପେକ୍ଷା କରିଛି। ଯେଉଁ ସ୍ୱପ୍ନ ସଜାଇବାକୁ ଚଷାପୁଅ ରାତିଦିନ ଏକ କରିଦେଇଥିଲା, ଯାହା ପରିବାର ପେଟକୁ ଦାନା ଦେଇଥାନ୍ତା, ନାନା ଆବଶ୍ୟକତା ପୂରଣ କରିଥାନ୍ତା, ଆଜି ସେ ହୁତୁହୁତୁ ହୋଇ ଜଳୁଛି। ଚାଷୀ ଆଜି ଖଳା ମୁଣ୍ଡରେ ଛାତି ଫଟାଇ କାନ୍ଦୁଛି ଆଉ ସରକାରଙ୍କୁ ସାହାଯ୍ୟ ମାଗୁଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନି। ଶେରଗଡ଼ ତହସିଲର କିଛି କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି।
ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରି ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ଏହାର ପରବର୍ତ୍ତୀ ଖବର, ଅସ୍କର ଦୌଡ଼ରେ କାନ୍ତାରା ଓ ତନ୍ୱୀ ଦି ଗ୍ରେଟ୍। ଚଳିତ ବର୍ଷର ଅସ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଁ ପ୍ରତିଯୋଗିତାରେ ସାମିଲ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା 201ଟି ଫିଚର ଫିଲ୍ମ ମଧ୍ୟରେ କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ଏ ଲେଜେଣ୍ଡ ଚାପ୍ଟର 1 ଏବଂ ହିନ୍ଦୀ ଚଳଚ୍ଚିତ୍ର ତନ୍ୱୀ ଦି ଗ୍ରେଟ୍ ରହିଛି। The Academy of Motion Pictures Arts and Science ପକ୍ଷରୁ ଏହା ଘୋଷଣା କରାଯାଇଛି।